ରଚିଲା ବ୍ଲାକ୍ ପଲସର। କେବଳ ଆତଙ୍କ ନୁହେଁ, ଆତଙ୍କ ସହିତ ଦିନ ଦ୍ୱିପହରେ ମରଣାନ୍ତକ ଆକ୍ରମଣ କରି ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ। ଆଉ ଏହି କଳା ପଲସର ଆତଙ୍କର ଶିକାର ହୋଇଛନ୍ତି ଜଣେ ଫାର୍ମାସିଷ୍ଟ। ଅଭିଯୋଗ ମୁତାବକ, ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସନ୍ତୋଷ କୁମାର ପୁହାଣ, ଯିଏକି ଇଡିଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେପୁଟେସନ ଫାର୍ମାସିଷ୍ଟ ଦାୟିତ୍ୱରେ ରହିଛନ୍ତି। ତେବେ ଇଡିଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଜର ଡ୍ୟୁଟିରେ ଯାଉଥିବା ବେଳେ ଦରଡ଼ାରୁ ଇଡିଦା ରାସ୍ତାରେ ଦୁଇ ଜଣ ଅଚିହ୍ନା ଯୁବକ ଏକ କଳା ପଲସରରେ ଆସି ଅତର୍କିତ ଭାବେ ଫାର୍ମାସିଷ୍ଟ ଶ୍ରୀଯୁକ୍ତ ପୁହାଣଙ୍କ ବାଇକ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ରାସ୍ତାରେ ଲୋକେ ଆସିଯିବାରୁ ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ କଳା ପଲସର ଯୋଗେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫାର୍ମାସିଷ୍ଟ ପୁହାଣଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ସନ୍ତୋଷପୁର ହସ୍ପିଟାଲର ଫାର୍ମାସିଷ୍ଟ ସନ୍ତୋଷ କୁମାର ପୁହାଣ। ଘଟଣା ଏଇଟା ହେଇଥିଲା ଯେ ମୋର କିଛି ଦିନ ପୂର୍ବରୁ ମୋତେ ସିଡିଏମ୍ଙ୍କର ଅର୍ଡ଼ର ଆସିଥିଲା ଯେ ସେଠି 3 ଦିନ ଯାଇକି ଆପଣଙ୍କର ଇଡ଼ିଦା ହସ୍ପିଟାଲରେ ଡେପୁଟେସନ୍ ଡ୍ୟୁଟି କରିବା ପାଇଁ। ଆଉ ମୁଁ 7 ତାରିଖ ଯାଇଥିଲି। ତାପରେ ଦେଖିଲି ଆଗରୁ ସେଠି ବିଭିନ୍ନ ହିଂସାତ୍ମକ ଆଚରଣ ସବୁ ଘଟିଥିଲା ଆଉ ଭୟଭୀତ କଣ୍ଡିସନ୍ ସବୁ। ଆଉ ଡ୍ୟୁଟି ଯାଉଛି, ଯିବା ବାଟରେ ଆପଣଙ୍କର ଦରଡ଼ା ଇଡ଼ିଦା ରାସ୍ତାରେ ଦୁଇ ଜଣ ବ୍ୟକ୍ତି କଳା ପଲସରରେ ଆସିକି ମୋତେ ତାଙ୍କର ପଲସର ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। କହିଲେ, ବେଶୀ ଗାନ୍ଧିଗିରି ଦେଖାଉଛୁ, ଗାନ୍ଧୀଙ୍କୁ ନେଇକି ଦୁନିଆ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ତାଙ୍କର ପଲସର ବାଇକ୍ର ଚାବି ନେଇକି ମୋତେ ହାତକୁ ଏଠି ଆକ୍ରମଣ କଲେ, ସେଇଟା ଆମ୍ପୁଡ଼ା ଆମ୍ପୁଡ଼ି କଲେ। ଆଉ ତାପରେ ମୋ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟତ ହୁଅନ୍ତି। ମୁଁ ପଳେଇ ଯିବା ପାଇଁ ବାହାରିଲି, ସେମାନେ ମୋତେ ହତ୍ୟା ଧମକ ଦେଲେ। ଆସିଲେ, ବହୁତ ଗାନ୍ଧିଗିରି ଦେଖାଉଛୁ, ଆସିଲେ ତୋତେ ଆସିଲେ ଏଇ ବାଟରେ ଫଣା ଖାଇବୁ। ଆଉ ମୁଁ ଭୟଭୀତ ହେଇକି ଯାଇକି ସେଠି ପେସେଣ୍ଟ ଠିକ୍ସେ ଦେଖିପାରିଲିନି। ତାପରେ ଆମର ଭାରପ୍ରାପ୍ତ ସିଏସ୍ସି ସୁପରିଟେଣ୍ଡେଣ୍ଟଙ୍କ ଇନଚାର୍ଜ ଆଉ ମୋର ଯେଉଁ ଏଠିକାର ଭେଲୋରାର ମେଡ଼ିକାଲ ଅଫିସର ଡକ୍ଟର ଦେବପ୍ରସାଦ ଆଚାର୍ଯ୍ୟଙ୍କୁ ଫୋନ୍ ଯୋଗେ ଇନଫର୍ମ କଲି। ବସ୍ତା ପୋଲିସ ଷ୍ଟେସନରେ ମୁଁ ଏ ଯେଉଁ ଅଭିଯୋଗ ଦେଇଛି ଏବଂ ସେମାନେ ତଦନ୍ତ କରୁଛନ୍ତି। ଗାଡ଼ି ନମ୍ବର ସଡ଼ନ୍ ଆସିଲେ ମୋ ପାଖରେ ଗାଡ଼ି ଦୁଇ ଜଣ ଥିଲେ ଆଜ୍ଞା। ମାରଣାସ୍ତ୍ର କିଛି ମୁଁ ଆଜ୍ଞା ଦେଖିନାହିଁ, ଖାଲି ଚାବିକାଠି କାଢ଼ିଲେ, ମୋ ପାଖକୁ ଘୁଞ୍ଚି ଆସିଲେ ସେମାନେ। ଏଇଟା ଧରିକି ମୋତେ ଟାଣିଦେଲେ, ମୋ ସାର୍ଟ ବି ଛିଡ଼ି ଯାଇଛି, ଏଠି ଟାଣିଦେଲେ, କହିଲେ ବହୁତ ଗାନ୍ଧୀ। ସେଇ ଚାବିକାଠିରେ ଆଜ୍ଞା, ଚାବିକାଠିରେ ଆମ୍ପୁଡ଼ି ପକେଇଲେ। ସମୟ 8ଟା, ପାଖାପାଖି 8ଟା ସକାଳ, ଡ୍ୟୁଟି ଯିବାକୁ ଯାଉଥିଲି ସେତେବେଳେ। କିନ୍ତୁ ଗାନ୍ଧୀ ଡିକ୍ଲେୟାର କଲେ କାହିଁକି ଏଠି ବହୁତ ଗାନ୍ଧୀଗିରି କଲେ। ମୁଁ ସେଠି ଷ୍ଟାଚୁଟାକୁ ଯେତେ ରଖି ଆଇଲି, ଲାଗୁଥାଇପାରେ ବୋଧେ ସେମାନେ ବିରୋଧ କରୁଥିଲେ, ଏଇଟା ଜିନିଷ ଚାହୁଁନଥିଲେ, ଏ କାହିଁକି ଏଠି ନୂଆ ଆସିକି ଆମ ଏରିଆରେ ଏଠି ସବୁ କରୁଛି, ଏସବୁ ୱାର୍କ କାହିଁକି କରୁଛି, କାହିଁକିନା ହେଇପାରେ ସେମାନଙ୍କର ଗାନ୍ଧୀ ଚିନ୍ତାଧାରା ବୁଝିନାହାନ୍ତି। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ନାଇଁ ଆଜ୍ଞା।
ଯାଉଛନ୍ତି କି?
ଏବେ ଆଉ ମୁଁ ତ ଥାନାରେ ଜଣେଇଛି, ସାର୍ଙ୍କୁ ଜଣେଇଛି, ସାର୍ ମୁଁ ଏଠି ସେଫ୍ଟି ଫିଲ୍ କରୁନି।
ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।